ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ନୂଆ ଭିଡ଼ିଓ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ 2018 ମସିହାକୁ ଟିକେ ନେଇଯାଉଛି। 2018 ମସିହାରେ 96 ନାମରେ ଗୋଟେ ମୁଭି ଆସିଥିଲା, 96, ଯାହାର ଡିରେକ୍ଟର ଥିଲେ ସି ପ୍ରେମ କୁମାର। ଆଉ ଯଦି ଆପଣମାନେ ସେ ମୁଭି ଦେଖିଥିବେ, ଆପଣମାନେ ସେ ଡିରେକ୍ଟରଙ୍କର କାମକୁ ବି ଜାଣିଥିବେ। ତ 96 ବିଷୟରେ ଟିକେ କଥା ହେଇଯିବା ମୁଁ ମେନ୍ ଟପିକକୁ ଆସିବା ପୂର୍ବରୁ। ଏହା ଏମିତି ଗୋଟେ ମୁଭି ଥିଲା ଯାହାର ଏଣ୍ଡିଂ ଆପଣମାନଙ୍କୁ ପୁରା ସାଟିସ୍ଫାଏ କରିବ, ନା କି କୌଣସି ସିନେମା ଦେଖିଲା ଭଳି ଲାଗିବ। ଲାଗିବ ଯେ ଆପଣମାନେ ସତ ଘଟଣାକୁ ଦେଖୁଛନ୍ତି, ଯାହା ଘଟୁଛି, ଯାହା ଏବେକା ସମୟରେ ଘଟୁଛି, ଆପଣମାନେ ସେଇଟା ଦେଖୁଛନ୍ତି, ନା କି କେଉଁ ମୁଭି, ନା କି କେଉଁ ଫିଲ୍ମ, ନା କି କେଉଁ ସିନେମା ଦେଖୁଛନ୍ତି। ଆପଣମାନଙ୍କୁ ପୁରା ଫିଲ୍ ହେବ, ପୁରା ରିଅଲ୍ ଫିଲ୍ ହେବ। ତ ସେଇ ସି ପ୍ରେମ କୁମାର ଯିଏ ଡିରେକ୍ଟର ଅଛନ୍ତି, ତାଙ୍କର ଗୋଟେ ନୂଆ ମୁଭି ଆସିଥିଲା ମିଆଳରେ। ଆଉ ସେ ମୁଭି ଦେଖିଲା ପରେ ମୋର ଏକ୍ସପିରିଏନ୍ସ, ମୋର ଅନୁଭୂତି କ'ଣ ରହିଲା, ମୁଁ ଆପଣମାନଙ୍କୁ ଆଗକୁ ଏଇ ଭିଡ଼ିଓରେ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ, ବିନା ସ୍କିପ୍ରେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ମେନ୍ ଟପିକକୁ ଯିବା। ମୁଭିର କାହାଣୀ ଏମିତି କି ଅରୁଲ ବୋଲି ଗୋଟେ କ୍ୟାରେକ୍ଟର ଅଛି, ଯେଉଁଟାକି ପ୍ଲେ କରିଛନ୍ତି ଅରବିନ୍ଦ ସ୍ୱାମୀ। ସେ ନିଜ ପିଲାବେଳେ ପରିସ୍ଥିତିରେ ପଡ଼ିକି, ପରିସ୍ଥିତି କ'ଣ କି ନିଜ ନିଜ ଲୋକଙ୍କ କାରଣରୁ ନିଜ ଘର, ନିଜ ଗାଁ, ନିଜ ମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ପରିବାର ସହିତ ଆସିକି ରହୁଛନ୍ତି ସହରରେ, ଯେଉଁଟାକି 1996 ମସିହାରେ ଘଟୁଛି। ତାପରେ 2018ରେ ଯେତେବେଳେ ତାଙ୍କ ପିଇସି ଝିଅର ବାହାଘର ହେଉଛି, ସେତେବେଳେ ସେ ଗାଁକୁ ଯିବାକୁ ବାଧ୍ୟ ହେଉଛନ୍ତି, ନିଜ ପିଇସି ଝିଅର ବାହାଘରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଆଉ ମନରେ ରାଗ, ମନରେ ରୋଷ, ମନରେ ଭୟ ନେଇକି ସେ ବାହାଘରକୁ ଆସୁଛନ୍ତି। ଇଚ୍ଛା ନଥିଲେ ବି ସେ ବାହାଘରକୁ ଆସୁଛନ୍ତି। ଆଉ ବାହାଘରେ ତାଙ୍କ ସହିତ ଯଦି ଏମିତି ଜଣେ କ୍ୟାରେକ୍ଟର ଦେଖା ହେଉଛି, ସେ କହୁଛି କି ମୁଁ ତୁମକୁ ଚିହ୍ନିଛି, ହେଲେ ଅରୁଲ ଯିଏ ସେ ତାକୁ ଚିହ୍ନିନି। ତାକୁ ଯେତେ ଯେତେ ଯାହା କଲେ ବି ସେ ଚିହ୍ନି ପାରୁନି ଆଉ ତାଠୁ ଦୂରେଇବାକୁ ଚାହୁଁଛି। ଏମିତି କାହାଣୀ ଆଗକୁ ବଢ଼ୁଛି, କେମିତି ସେ କ୍ୟାରେକ୍ଟର ସହିତ ଅରୁଲର ମାନେ ବନ୍ଧୁତା ହେଇଯାଉଛି, ଗୋଟେ ସମ୍ପର୍କ ଗଢ଼ି ଉଠୁଛି, ଆଉ ଶେଷକୁ କ'ଣ ହେଉଛି, ସେମାନେ ଅଲଗା ହେଇଯାଉଛନ୍ତି। କାହାଣୀ କେମିତି ଆଗକୁ ବଢ଼ୁଛି, ଶେଷରେ କ'ଣ ହେଉଛି, ଏସବୁକୁ ଜାଣିବା ପାଇଁ ଆପଣମାନଙ୍କୁ ଫିଲ୍ମ ଦେଖିବାକୁ ପଡ଼ିବ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏ ଫିଲ୍ମ ଆପଣଙ୍କୁ କନ୍ଦେଇବ, ଆପଣଙ୍କୁ ହସେଇବ, ଆପଣଙ୍କୁ ହସେଇବା ସହିତ କନ୍ଦେଇବ, ଆପଣଙ୍କୁ ଫିଲ୍ ହେବ, ଆପଣଙ୍କ ହୃଦୟକୁ ଟଚ୍ କରିବ, ଆପଣ ନିଜ କୋହ ସମ୍ଭାଳି ପାରିବେନି। ଆସନ୍ତୁ ଏବେ ଫିଲ୍ମ ବିଷୟରେ କଥା ହେବା। ଅରୁଲ ଯେତେବେଳେ ଫିଲ୍ମରେ ଯେତେବେଳେ କାହାଣୀ ଆରମ୍ଭ ହେଉଛି, ସେତେବେଳେ ଗୋଟେ ମାନେ ମନ୍ଦିରର ସିନ୍ ଦେଖେଇଛନ୍ତି। ମାନେ ନନ୍ଦୀ ମହାରାଜଙ୍କ ଆଗରୁ ମାନେ କବାଟ ବନ୍ଦ କରୁଛନ୍ତି, ମନ୍ଦିର ପହଡ଼ ପକାଉଛନ୍ତି ପୂଜାରୀ। ତାପରେ ସେ ଯେତେବେଳେ ଆସୁଛନ୍ତି, କ୍ୟାମେରା ଯେତେବେଳେ ଆଣୁଛି ମନ୍ଦିରର ପ୍ରାଙ୍ଗଣକୁ, ସେ ସିନ୍ ପୁରା ବ୍ୟୁଟିଫୁଲ୍ ସିନ୍। ତାପରେ ଅରୁଲ ଯିଏ, ସେ ତାଙ୍କ ଯୁବାବସ୍ଥାରେ ସେ ବାରଣ୍ଡାରେ ଶୋଇକି କାନ୍ଦୁଛନ୍ତି। ସେଇ ଟାଇମ୍ରେ ଗୋଟେ ହାତୀ ଆସି ତା ମୁଣ୍ଡକୁ ଆଉଁସେଇ ଦେଉଛି। ତାଙ୍କ ଆଖିରୁ ଏମିତି ଲୁହ ଗଡ଼ୁଛି, ମାନେ ଦେଖାଉଛନ୍ତି ସେ ଲୁହକୁ। ଲୁହ କ'ଣ ପାଇଁ ନା ନିଜ ଗାଁକୁ ଛାଡ଼ିବାର ଲୁହ, ନିଜ ଘରକୁ ଛାଡ଼ିବାର ଲୁହ। ସେଇ ଟାଇମ୍ରେ ଅରୁଲ ଆସିକି ନିଜ ଘର ଚାରିଆଡ଼େ ଆଖି ବୁଲେଇ ଦେଉଛନ୍ତି, ତାଙ୍କ ବାରିପଟକୁ ଯାଇ ଆଖି ବୁଲେଇ ଦେଉଛନ୍ତି, କାରଣ ସେ ଆଉ ଦେଖିପାରିବେନି ନା। ଠିକ୍ ସେଇ ଟାଇମ୍ରେ ଗୋଟେ ପତ୍ରକୁ, ଗୋଟେ ଲମ୍ବା ପତ୍ରକୁ ଆଣିକି ନିଜ ପକେଟରେ ରଖୁଛନ୍ତି। ତାପରେ ସେ ବାହାରକୁ ଆସୁଛନ୍ତି, ତାଙ୍କ ମାଆଙ୍କୁ ଦେଖୁଛନ୍ତି। ମା କାନ୍ଦୁଛନ୍ତି, ପୁରା ପୁରା ଛୁଆଙ୍କ ଭଳି ପୁରା କାନ୍ଦୁଛନ୍ତି। କ'ଣ ପାଇଁ ନା ଗାଁରେ ଯେତେବେଳେ ଆଗରୁ ଶିଳରେ ମସଲା ବାଟୁଥିଲେ, ସେଇ ଶିଳକୁ ମାନେ ଲୋକ ମାନେ ଶାବଳ ଧରିକି ତାଡ଼ୁଛନ୍ତି, ମାନେ ତାଙ୍କ ସହିତ ନେବା ପାଇଁ। ତାଙ୍କ ମା ପୁରା କାନ୍ଦୁଛନ୍ତି ସେ ଶିଳ ପାଇଁ, ଭଙ୍ଗା ଯାଉଛି। ତାପରେ ଅରୁଲର ବାପା କହୁଛନ୍ତି, ଚାବି ପକେଇଦେ, ଆମେ ଯିବା। ସେ ଚାବି ପକଉଛନ୍ତି। ଆଉ ସେଇ ଟାଇମ୍ରେ ଡିରେକ୍ଟର ତାଙ୍କ କ୍ୟାମେରାକୁ ନେଉଛନ୍ତି ଘରର ଭିତର ପଟୁ, ନା କି ବାହାର ପଟୁ, ଘରର ଭିତର ପଟୁ ନେଉଛନ୍ତି ଦେଖିବା ପାଇଁ ଘର କେମିତି ଆଜି ସୁନସାନ ହେଇଯାଇଛି, କେମିତି ଘରର ମାଲିକ ବାହାରକୁ ପଳାଉଛନ୍ତି, ଘର ଛାଡ଼ିକି ସବୁଦିନ ପାଇଁ ପଳାଉଛନ୍ତି, ଆଉ କେବେ ଦେଖାହେବନି। ଘର ପୁରା ଶୂନ, ପୁରା ଅନ୍ଧକାରମୟ ହେଇଯାଉଛି। ଠିକ୍ ଘର ଛାଡ଼ିକି ଯିବା ଟାଇମ୍ରେ ତାଙ୍କ ମାମୁଁ, ମାନେ ଅରୁଲର ଯିଏ ମାମୁଁ କହୁଛନ୍ତି, ଅରୁଲର ବାପାଙ୍କୁ କହୁଛନ୍ତି, ତୁମକୁ ଘରୁ ଅଲଗା କରିଦେଲେ ତାଙ୍କୁ ଭଗବାନ କେବେ ବି ସୁଖ ଶାନ୍ତିରେ ରଖିବେନି।
ତାପରେ ଅରୁଣର ବାପା କହୁଛନ୍ତି, ଆମେ କ'ଣ ପାଇଁ କାହାର ଅସୁବିଧା ଚାହିଁବା, ଖରାପ ଚାହିଁବା? ତୁମ କଥା ବି ତାଙ୍କୁ ପଡ଼ିଯାଇପାରେ, ତୁମେ ଏସବୁ କଥା କୁହନି। ସେ ଆଜି ମୋର ସେମାନେ ସମ୍ପତ୍ତି ନେଇଯାଇଛନ୍ତି, ତମେମାନେ ତ ମୋ ସାଥିରେ ଅଛ, ତମେମାନେ ତ ମୋ ସାଥିରେ ଅଛ ନା, ସମ୍ପତ୍ତି ମୋର କ'ଣ ଦରକାର? ସେମାନେ ତାଙ୍କର ସୁଖରେ ରୁହନ୍ତୁ, ସେମାନେ ମୋ ନିଜ ଲୋକ ନା ଯେତେ ବି ହେଲେ। ତାପରେ ଠିକ୍ ସେଇ ଟାଇମ୍ରେ ଗାଡ଼ି ବାହାରୁଛି। ଗାଡ଼ି ବାହାରିବା ଆଗରୁ ଗୋଟେ ଲୋକଟି କହୁଛି କି ତୁମ ସାଇକେଲଟେ ରହିଗଲା, ତାକୁ ସାଙ୍ଗରେ ନେବନି? ତାପରେ ଅରୁଣ କହୁଛନ୍ତି, ନା ସାଇକେଲଟି ନେବିନି, ବହୁତ ଦିନ ହେଲାଣି ଚଲେଇଲିଣି, ଆଉ କାହା କିଏ ଦରକାର ଲୋକକୁ ସେ ସାଇକେଲଟି ଦେଇଦେବ। ତାପରେ ଅରୁଣ ପଳେଇ ଆସୁଛନ୍ତି ସହରକୁ। ସହରରେ ଏମିତି 1996ରୁ 2018 ହେଇଯାଉଛି। ଆଉ 2018 ଯେତେବେଳେ ତାଙ୍କ ପିଇସି ଝିଅର ବାହାଘର ହେଉଛି, ସେ ଗାଁକୁ ଆସିବାକୁ ବାଧ୍ୟ ହେଉଛନ୍ତି। ଆଉ ଠିକ୍ ସେଇ ଟାଇମ୍ରେ ସେ ସିନ୍ଟା ଦେଖେଇଛନ୍ତି କି ଅରୁଣ ଛାତ ଉପରେ ବସିକି ପକ୍ଷୀମାନଙ୍କୁ ଦାନା ଦେଉଛନ୍ତି ଖାଇବାକୁ। ଆଉ ସେଇ ଟାଇମ୍ରେ ସେ ପକ୍ଷୀମାନଙ୍କୁ କହୁଛନ୍ତି କି ମୁଁ ଆଜି ଦିନ ପାଇଁ ଯାଉଛି ବାହାଘରକୁ, ଗାଁକୁ ଯାଉଛି, ଗୋଟେ ଦିନ ଲାଗିଯିବ, ଆଜି ମୋ ସ୍ତ୍ରୀ ତୁମକୁ ଖାଇବାକୁ ଦେଇଦେବ, ଆଉ ମନ ଦୁଃଖ କରିବନି। ଆଉ ସେଇ ଟାଇମ୍ରେ ଚଢ଼େଇ ସବୁ ଉଡ଼ି ଯାଉଛନ୍ତି, ଲିଟରାଲି ଚଢ଼େଇ ଉଡ଼ି ଯାଉଛନ୍ତି, ମାନେ ଯେମିତି ସେମାନେ ଫିଲ୍ କରିପାରୁଛନ୍ତି, ମାନେ ମାଲିକ, ମାଲିକ ନୁହଁ ତ, ମାନେ ନିଜ କେୟାର ଟେକର ଯିଏ, ମାନେ ତାଙ୍କ ମାନେ ଭାବନାକୁ ସେମାନେ ଫିଲ୍ କରିପାରୁଛନ୍ତି କି ସେଇଟା ଶୁଣିକି ସେମାନେ ଉଡ଼ି ଯାଉଛନ୍ତି। ତାପରେ ଅରୁଣ ଆସୁଛନ୍ତି, ବସ୍ରେ ଆସୁଛନ୍ତି ଗାଁକୁ। ବସ୍ କଣ୍ଡକ୍ଟରଙ୍କ ସହିତ ବି ତାଙ୍କର ବାର୍ତ୍ତାଳାପ ହେଉଛି। ବସ୍ କଣ୍ଡକ୍ଟରକୁ ସେ ଯେମିତି କହୁଛନ୍ତି, ମୁଁ ଆଜି ଯାଇକି ବାହାଘରକୁ ପଳେଇ ଆସିବି। ଚିହ୍ନା ପରିଚୟ ହେଇସାରିଲା ପରେ ବସ୍ କଣ୍ଡକ୍ଟର କି ତାକୁ ଚିହ୍ନି ପାରୁଛନ୍ତି। ଆଉ ଚିହ୍ନା ପରିଚୟ ହେଇସାରିଲା ପରେ ସେ ଯେତେବେଳେ କହୁଛନ୍ତି, ମୁଁ ଆଜି ବାହାଘରକୁ ଯାଇକି ମୋର ଗିଫ୍ଟ ଦେଇକି ଦେଖା କରିଦେଇକି ପଳେଇ ଆସିବି, ସେ କଣ୍ଡକ୍ଟରଟି ସେତେବେଳେ କହୁଛି, ଇଏ ଗଲତ କର ରହେ ହୋ, ମାନେ ଆପଣ ଭୁଲ କରୁଛନ୍ତି। ମାନେ ସିଏ ବି ଭାବୁଛି, କହୁଛି ଆମ ଗାଁକୁ ଗୋଟେ ଲୋକ ଯିବ, ଗାଁକୁ ଯାଇକି ଗୋଟେ ଦିନ, ସେଇଦିନ ବାହାଘର, ମାନେ ବାହାଘର ନ ସାରିକି ସେଇ ରାତିରେ ପଳେଇ ଆସିବ, ତାଙ୍କୁ ଭୁଲ ଲାଗୁଛି, ଭଲ ଲାଗୁନି। ତାପରେ ସିଏ ଆସୁଛନ୍ତି ନିଜ ଗାଁକୁ, ବସ୍ରୁ ଓହ୍ଲେଇକି ଆସୁଛନ୍ତି ନିଜ ଗାଁକୁ। ନିଜ ଗାଁକୁ ଆସି ନିଜ ଘର ପାଖରେ ଟିକେ ଛିଡ଼ା ହେଇଯାଉଛନ୍ତି, ଗେଟ୍ ପାଖରେ ଟିକେ ଛିଡ଼ା ହେଇଯାଉଛନ୍ତି। ଆଉ ଠିକ୍ ସେଇ ଟାଇମ୍ରେ ମାନେ ମାଲିକ ଯିଏ ଘରର, ମାନେ କହୁଛନ୍ତି କି ଯାଅ ବାହାରେ କିଏ ଦେଖିବ କି ଗୋଟେ ଗେଟ୍ ପାଖରେ ଛିଡ଼ା ହେଇଛି। ଆଉ ସେଇ ଟାଇମ୍ରେ ଘାବରେଇ ଯାଉଛନ୍ତି, ପୁରା ପୁରା ଦେଖାଉଛନ୍ତି, ପୁରା ଘାବରେଇ ଯାଉଛନ୍ତି, ପୁରା ଦୌଡ଼ୁଛନ୍ତି, ବ୍ୟାଗ୍ ଧରିକି ପୁରା ଦୌଡ଼ୁଛନ୍ତି, ଏପଟ ସେପଟ ହେଇକି ଦୌଡ଼ୁଛନ୍ତି। ତାପରେ ଆସିକି ଗୋଟେ ଲଜ୍ରେ ରହୁଛନ୍ତି, ମାନେ ନିଜ ଗାଁକୁ ଆସିକି ଗୋଟେ ଲଜ୍ରେ ରହୁଛନ୍ତି। ମାନେ ଚିନ୍ତା କଲେ, ନିଜ ଗାଁ, ନିଜ ଘର, ଘର ଥାଇକି ବି ମାନେ ଲୋକଟି ଆସିକି ଗୋଟେ ଲଜ୍ରେ ରହୁଛି। ଲଜ୍ରେ ରହିକି ସେ ସେଇ ପୁରୁଣା ମନ୍ଦିରକୁ ଯାଉଛନ୍ତି ଯେଉଁଠି ସେ ଛାଡ଼ିକି ଯାଇଥିଲେ। ତାପରେ ସେ ବାହାଘରକୁ ଆସୁଛନ୍ତି, ପିଇସି ଝିଅ ବାହାଘରକୁ ଆସୁଛନ୍ତି। ବାହାଘରକୁ ଆସୁଛନ୍ତି 1996ରୁ 2018 ପରେ ଯାଇକି ଆସିଛନ୍ତି। ମାନେ ଲାଗିବ ନା, କାହା ସହିତ ଚିହ୍ନା ଜଣା ନାହିଁ, ମାନେ କେମିତି କ'ଣ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ, କେମିତି କ'ଣ ନିଜକୁ ଖାପ ଖୁଆଇବେ ଲୋକମାନଙ୍କ ସହିତ, କେମିତି କ'ଣ ବାହାଘରରେ ସାମିଲ ହେବେ, ସେସବୁ କିଛି ନାହିଁ। ଆସିକି ପୁରା ବସିଛନ୍ତି ପଛରେ ଚେୟାର ଉପରେ। ତାପରେ ତାଙ୍କର ଜଣେ ସମ୍ପର୍କୀୟ ଭଉଣୀ ଦେଖୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତାପରେ ଗୋଟେ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଯିଏକି କାର୍ତ୍ତି ପ୍ଲେ କରିଛନ୍ତି। କାର୍ତ୍ତି ଆସିକି ତାଙ୍କ ଆଖିକୁ ବନ୍ଦ କରିକି ପଚାରୁଛନ୍ତି, ମୁଁ କିଏ ମୋତେ କୁହ, ମୋ ନାଁ କ'ଣ କୁହ। ଯେତେ ହିଣ୍ଟସ୍ ଦେଲା ପରେ ବି ଅରୁଣ ତାକୁ ଚିହ୍ନି ପାରୁନାହାନ୍ତି। ତାପରେ ସିଏ ଦେଖେଇ ଦେଉଛନ୍ତି ନିଜକୁ, ମୁଁ ଏଇ ଏଇ କହୁଛନ୍ତି, ନିଜ ପରିଚୟ ଦେଉଛନ୍ତି, କିନ୍ତୁ ନାଁ କହୁନାହାନ୍ତି, ପରିଚୟ ଦେଉଛନ୍ତି। ତାପରେ ଏମିତି ସେ କାର୍ତ୍ତି ଯିଏ ତାଙ୍କ ସହିତ ପୁରା ଚିପକି ହେଇକି ରହୁଛନ୍ତି, ମାନେ ସିଏ ଯୁଆଡ଼େ ଗଲେ ସିଏ ସିଆଡ଼େ, ପୁରା କଥାବାର୍ତ୍ତା ଏମିତି ପୁରା ନିଜ ସହିତ ପୁରା ବାନ୍ଧି ହେଇକି ରହୁଛନ୍ତି ତାଙ୍କ ସହିତ। ମାନେ ଗାଁରେ ଏମିତି ଗୋଟେ ଗୋଟେ ମଣିଷ ନଥାନ୍ତି, ତାଙ୍କ ମନରେ କିଛି ନଥିବ, ପୁରା ନିଷ୍ପାପ ଶରୀର, ସିଏ ସବୁବେଳେ ଖୁସି, ସବୁ କଥାରେ ଖୁସି, ସମସ୍ତଙ୍କ ସହିତ ଖୁସି, ସମସ୍ତଙ୍କ ସହିତ ଆଦାନ ପ୍ରଦାନ ପୁରା ସବୁ ଓକେ, ପୁରା ସବୁ, ବହୁତ କଥା କହୁଥିବେ, ପୁରା ବଡ଼ବୋଲା, ସେମିତି ଗୋଟେ କ୍ୟାରେକ୍ଟର କାର୍ତ୍ତି। ଏମିତି କଥାବାର୍ତ୍ତା ହେଲା ପରେ ମାମୁଁଙ୍କ ସହିତ ଦେଖା ହେଉଛି, ମାନେ ଯେଉଁ ମାମୁଁକୁ ଛାଡ଼ିକି ଯାଇଥିଲେ ସିଏ, ତାଙ୍କ ସହିତ ଦେଖା ହେଉଛି, ଅରୁଣଙ୍କ ମାମୁଁ। ସିଏ ବି କହୁଛନ୍ତି, ତୁ ଆସିଲୁ, ବାପା ବୋଉକୁ ନେଇକି ଆସିଲୁନି, ଭାଇକି ନେଇକି ଆସିଲୁନି, କେମିତି ଏକୁଟିଆ ପଳେଇ ଆସିଲୁ? ତାପରେ ଠିକ୍ ସେଇ ଟାଇମ୍ରେ ଅରୁଣ ଫୋନ୍ ଲଗେଇକି ଦେଇ ଦେଉଛନ୍ତି ତାଙ୍କ ବାପାଙ୍କୁ। ମାନେ ଆପଣ ଟିକେ ଚିନ୍ତା କରନ୍ତୁ, ଗୋଟେ ଲୋକ 1996ରୁ 2018 ଯାଏଁକେ ଜଣଙ୍କ ସହିତ କଥା ହେଇନି, ସେ ଯେତେ ନିବିଡ଼ ସମ୍ପର୍କ ହେଇଥାଉ, ଯେତେ ଅତୁଟ ସମ୍ପର୍କ ହେଇଥାଉ, କଥା ହେଇନି, ଜାଣିନି। ସେଇ ଟାଇମ୍ରେ ଗୋଟେ ଜଣେ ଫୋନ୍ ଲଗେଇକି ଦେଇଦେଲେ, କଥା ହୁଅ ତାଙ୍କ ସହିତ, ଆପଣଙ୍କୁ କେମିତି ଲାଗିବ? ଭୟ ଲାଗିବ ନା?
ଆପଣମାନେ ଜାଣିପାରିବେନି, ଆପଣ ଘାବରେଇ ଯିବେ, ମାନେ ମୁଁ କ'ଣ କରିବି ଏଇଠି। ତାପରେ ଯେମିତି ଯାହା ହେଇକି ସେ ଫୋନ୍ଟାକୁ ଧରେଇ ଦେଉଛନ୍ତି, ସେ କଥାବାର୍ତ୍ତା ହେଉଛନ୍ତି। ଏମିତି କଥାବାର୍ତ୍ତା ହେଲା ପରେ, ତାଙ୍କ ମାମୁଁ ଆଉ ତାଙ୍କ ବାପା କଥାବାର୍ତ୍ତା ହେଲା ପରେ ଯେତେବେଳେ ସେ ଫୋନ୍ ରଖୁଛନ୍ତି, ଏପଟ ସିନ୍ ଦେଖାଉଛି, ଅରୁଣଙ୍କ ବାପାଙ୍କ ସିନ୍ ଦେଖାଉଛି। ଫୋନ୍ ରଖି ସାରିଲା ପରେ ସିଏ ଏମିତି ପୁରା ଚଷମା ରଖିକି ଯେଉଁ କାନ୍ଦୁଛନ୍ତି, ଆପଣ ନିଜେ ଫିଲ୍ କରିବେ ସେ କାନ୍ଦକୁ, ଆପଣ ବି କାନ୍ଦିଦେବେ, ମାନେ କୋହ ଭରା କାନ୍ଦ ସେ ଥିଲା। ତାପରେ ସିନ୍ଟି ଆରମ୍ଭ ହେଉଛି। ଆରମ୍ଭ ହେଲା ପରେ କାର୍ତ୍ତି ଯିଏ ଅରୁଣକୁ ନେଇକି ଯାଉଛନ୍ତି ତାଙ୍କ ଭଉଣୀ ପାଖକୁ। ଆଉ ଭଉଣୀ ଯେତେବେଳେ ଦେଖୁଛନ୍ତି, ଅରୁଣକୁ ଯେତେବେଳେ ଦେଖୁଛନ୍ତି, ସେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି, ସତରେ ଭାଇଟି ଆସିଛି? ମୁଁ କେବେ ବିଶ୍ୱାସ କରିପାରିନଥିଲି ମୋ ଭାଇ ଆସିବ ବୋଲି। ଏତେ ବର୍ଷ ହେଇଗଲାଣି, 20-22 ବର୍ଷ ହେଇଗଲାଣି, ଦେଖା ନାହିଁ, ସାକ୍ଷାତ ନାହିଁ, କିଛି ନାହିଁ। ମୁଁ କେବେ ବିଶ୍ୱାସ କରିନଥିଲି ମୋ ଭାଇ ଆସିବ ବୋଲି। ଭାଇଟି ଗୋଟେ ଗିଫ୍ଟ ନେଇକି ଆସିଛି ଭଉଣୀକୁ। ଭଉଣୀ ସେ ଗିଫ୍ଟ ନେଇକି କହୁଛି, ମୁଁ ଏବେ ଏଇ ଗିଫ୍ଟକୁ ଏବେ ଦେଖିବି। ତାପରେ ଭାଇ କହୁଛି, ଗିଫ୍ଟରେ ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, ତୁ ଏବେ ଦେଖିବୁ। ଭଉଣୀ କହୁଛି, ମୋ ଭାଇ ଆଣିଛି ଟି ଗିଫ୍ଟ, ମୋ ପାଇଁ ମୋ ଭାଇ ଆଣିଛି, ସେ ଯାହା ବି ଆଣିଥାଉ ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ, ତାର ମହତ୍ତ୍ୱ ଅଛି ମୋ ଜୀବନରେ। ସେ ସେଇଠି ଖୋଲିକି ଦେଖୁଛି। ଆଉ ଖୋଲିକି ଦେଖିଲା ବେଳେ ସେ କହୁଛି, ସେ ରାପରକୁ ମୋତେ ଦେଇଦେ, ମୁଁ ରାପରକୁ ଫାଡ଼ିକି ମୋତେ ଦେଇଦେ, କାର୍ତ୍ତିକ କହୁଛି। କିନ୍ତୁ ଭଉଣୀଟି କହୁଛି ନା, ମୋ ଭାଇ ଆଣିଛି, ମୁଁ ଆକୁ ସମ୍ଭାଳିକି ରଖିବି। ଆପଣମାନଙ୍କୁ ଯେତେବେଳେ ପିଲାବେଳେ ଆପଣମାନଙ୍କୁ ଯଦି କିଏ ଗିଫ୍ଟ ଦିଏ, ଆପଣ ବି ସେମିତି ରଖନ୍ତି ନା? ସାଇତିକି ସେ ଗିଫ୍ଟ ରାପରକୁ ବି ସାଇତିକି ରଖନ୍ତି। ମୁଁ ବି ରଖେ, ଏବେ ବି ରଖୁଛି। ତାପରେ ଭଉଣୀଟି ଖୋଲିକି ଦେଖୁଛି ସବୁ ଜିନିଷ, ଭାଇଟି କ'ଣ ଆଣିଛି, ଭାଇ କ'ଣ ନେଇକି ଆସିଛି, ହାର, ଚୁଡ଼ି, ପାଉଁଜି। ଭଉଣୀ କହୁଛି, ଏଇଠି ମୋତେ ପିନ୍ଧେଇ ଦେ ତୁ। ଭାଇ କହୁଛି, ସବୁ ଲୋକ ଅଛନ୍ତି, ଲାଇନରେ ଲାଗିକି ଛିଡ଼ା ହେଇଛନ୍ତି, ତୁ ଟିକେ ଜଲ୍ଦି କର। କହୁଛି, ମୋ ସେମାନେ ଛିଡ଼ା ହୁଅନ୍ତୁ, ମୋ ଭାଇ ଆଣିଛି, ମୁଁ ପିନ୍ଧିବି, ଏଇଠି ପିନ୍ଧିବି। ତାପରେ ସେ ଭଉଣୀକୁ ଗୋଟା ଗୋଟା କରି ଜିନିଷ ପିନ୍ଧେଇ ଦେଉଛି ଆଉ ଲାଷ୍ଟକୁ ପାଉଁଜିଟି ଗଳୁଛି। ଭଉଣୀଟି ବସୁଛି, ଭଉଣୀଟି ମାନେ ତାଙ୍କର ଇଏ ଉପରେ ବସୁଛି, ଚେୟାର ଉପରେ ବସୁଛି। ବସିଲା ପରେ ଭାଇଟି ତଳେ ବସି ପଡ଼ୁଛି, ସେଇ ଷ୍ଟେଜ୍ର ତଳେ ବସି ପଡ଼ୁଛି ଭଉଣୀ ପାଦ ପାଖରେ। ଆଉ ଭଉଣୀ ପାଦଟି ଆଗକୁ ବଢ଼େଇ ଦେଉଛି। ଭାଇ ଏମିତି ପାଦକୁ ଧରିକି ତାର ଯେଉଁ ପିନ୍ଧିଛି ଯେଉଁ ପାଉଁଜି, ସେ ପାଉଁଜି କାଢ଼ିକି ନିଜ ପାଉଁଜି ପିନ୍ଧି ଦେଉଛି। ଆଉ ସେଇ ଟାଇମ୍ରେ ଭାଇର ଆଖିରୁ ଲୁହ ଝରି ପଡ଼ୁଛି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଆଖିରୁ ବି ଲୁହ ଝରିବ, କାନ୍ଦିବେ ଆପଣ, ବୋହ ବୋହ ହେଇ କାନ୍ଦିବେ। ସେ ଯେଉଁ ସିନ୍, ମାନେ ଯେତେ କଠୋର ବ୍ୟକ୍ତି ହେଇଥାଉ, ଯେତେ ନିଷ୍ଠୁର ବ୍ୟକ୍ତି ହେଇଥାଉ, ସିଏ କାନ୍ଦିଦେବ ପୁରା, ଏମିତି ଲୁହ ଝରିବାର ଦେଖାଯାଉଛି। ତାପରେ ପିନ୍ଧେଇ ସାରିଲା ପରେ ଭଉଣୀଟି କହୁଛି, ଖାଇନଥିବ, ମୁଁ ଗଲେ ସାଙ୍ଗ ହେଇକି ଖାଇବା। ଏତେ ବର୍ଷ ପରେ ଦେଖା, 20-22 ବର୍ଷ ପରେ ଦେଖା, ମାନେ ଭଉଣୀଟି କହୁଛି, ମୁଁ ଷ୍ଟେଜ୍ରୁ କାମ ସରିଲା ପରେ ଆମେ ଯାଇକି ଖାଇଦେବା, ସାଙ୍ଗ ହେଇକି ଖାଇବା, ଏକା ଆଗେ ଆଗୁଆ ଖାଇନଥିବ, ଆମେ ଯାଇକି ମିଶିକି ସାଙ୍ଗ ହେଇ ଖାଇବା। ତାପରେ କାର୍ତ୍ତି ନେଇକି ଆସୁଛନ୍ତି ତାଙ୍କୁ। ସେ ଖାଇଲା ଭିତରେ କାର୍ତ୍ତି କହୁଛନ୍ତି, ଭାଇ ତୁମ ନମ୍ବରଟା ଦିଅ। ସେ ନମ୍ବର ନେଉଛନ୍ତି, ଲେଖୁଛନ୍ତି, ମୋବାଇଲରେ ଟାଇପ୍ କରୁଛନ୍ତି। ତାପରେ କହୁଛନ୍ତି, ଆଉ ଥରେ କୁହ, ମୁଁ ଲେଖିବି, ମୁଁ ପେପରରେ ଲେଖିବି, ମୋବାଇଲ ଉପରେ ଭରସା ନାହିଁ, କେତେବେଳେ ହଜିଯାଇପାରେ, କେତେବେଳେ ବନ୍ଦ ହେଇଯାଇପାରେ। ସେ ନିଜେ ଲେଖୁଛନ୍ତି, ପେନ୍ ଆଣିକି ପେପରରେ ଲେଖୁଛନ୍ତି। ତାପରେ କହୁଛନ୍ତି, ତାପରେ କାର୍ତ୍ତି ଯିଏ ସେ କହୁଛନ୍ତି କି ମୁଁ ତ ତୁମ ନମ୍ବର ନେଇଗଲି, ମୋ ନମ୍ବର ନେବନି କି? ସେ କହୁଛନ୍ତି, କାର୍ତ୍ତିକ କହୁଛନ୍ତି, ମୋ ନମ୍ବର ନେବନି? ମୁଁ ତୁମ ନମ୍ବର ଆଣିଲି, ତୁମେ ମୋ ନମ୍ବର ନେବନି? ତାପରେ ଅରୁଣ କହୁଛନ୍ତି କି ମୋ ପାଖରେ ମୋବାଇଲ ଏବେ ନାହିଁ, ଚାର୍ଜ ବସେଇବାକୁ ତ ଦେଲି ତୋତେ। ସେ କହୁଛନ୍ତି, ସେ ଗୋଟେ ପେପର ଆଣିକି ଲେଖି ଦେଉଛି ତାଙ୍କ ନିଜ ପର୍ସରୁ, ମାନେ ଅରୁଣର ପର୍ସରୁ ପେପର ଆଣିକି ଲେଖିକି ତାଙ୍କ ପର୍ସରେ ରଖିଦେଉଛନ୍ତି। ତାପରେ ବିଦାୟ ନେବାର ବେଳ ଆସୁଛି, ବାହାଘରୁ ବିଦାୟ ନେବାର ବେଳ ଅଛି, କାରଣ ଆଙ୍କୁ ରିଟର୍ଣ୍ଣ କରିବାର ଅଛି। ସେଇଦିନ ଗାଁ, ନିଜ ଗାଁରୁ ଘରକୁ ରିଟର୍ଣ୍ଣ କରିବାର ଅଛି, କାରଣ ତା ପରଦିନ ତାର ଅଫିସ୍ ଅଛି। ଗୋଟେ ଦିନ ଛୁଟି ନେଇକି ସେ ଆସିଥିଲା, ସକାଳୁ ଯେମିତି ହେଲେ ପହଞ୍ଚିବାର ଅଛି। ସେ ତାଙ୍କ ମାମୁଁକୁ କହୁଛନ୍ତି, ମୁଁ ଆଜି ଯିବାର ଅଛି। ତାପରେ ଏଇସବୁ ଭିତରେ ଗୋଟେ ଜିନିଷ ଦେଖି ମୋତେ ମାନେ ଏତେ ଆନନ୍ଦ ଲାଗିଲା କି ଯେତେବେଳେ ଗେଷ୍ଟ ମାନେ ଆସୁଛନ୍ତି ବାହାଘରକୁ, ବାହାଘର ସବୁ କାମ ସରିଲା ପରେ ଯେତେବେଳେ ରିଟର୍ଣ୍ଣ କରୁଛନ୍ତି, ସେମାନେ ଗୋଟେ ଲେଖା ଚାରା ନେଇକି ଆସୁଛନ୍ତି, ମାନେ ସେଇଟା ତାଙ୍କ ରିଟର୍ଣ୍ଣ ଗିଫ୍ଟ। ମାନେ କେତେ ସୁନ୍ଦର ଜିନିଷ ଦେଖିଲେ। ମାନେ ବାହାଘରକୁ ଯାଉଛନ୍ତି ଆପଣ, ଆପଣ ଗିଫ୍ଟ ଦେଉଛନ୍ତି, ଆପଣ ଆଶୀର୍ବାଦ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି ବରବଧୂକୁ। ତାପରେ ଖାଇ ମାନେ ଖାଉଛନ୍ତି। ଖାଇସାରିଲା ପରେ ଯେତେବେଳେ ରିଟର୍ଣ୍ଣ ଆସୁଛନ୍ତି, ଗୋଟେ ଚାରା ନେଇକି ଆସୁଛନ୍ତି। ୟାଠୁ ବଢ଼ିଆ ମାନେ ଜିନିଷ କ'ଣ ହେଇପାରେ? ତାପରେ ଅରୁଲ ବି ଚାରା ନେଇକି ଆସୁଛନ୍ତି। ଆସିଲା ପରେ ଯେତେବେଳେ ବିଦାୟ ନେଉଛନ୍ତି ମାମୁଁଙ୍କଠୁ, ସେତେବେଳେ ଅରୁଲକୁ କାର୍ତ୍ତିକ କହୁଛନ୍ତି, ପଳେଇବେ ଆଉ ଭଉଣୀକୁ ଦେଖା କରିବେ ଲାଷ୍ଟକୁ? ତାପରେ ଅରୁଲ କହୁଛନ୍ତି, ମୁଁ ଯଦି ଦେଖା କରିଦେବି ଏବେ କ'ଣ ସେ ଭଉଣୀ ମୋତେ ଛାଡ଼ିବ? ତ ଆମେ ଚାଲ ଏମିତି ପଳେଇବା। ତାପରେ କାର୍ତ୍ତି ବି ନିଜେ ବି କାନ୍ଦୁଛନ୍ତି, ମାମୁଁ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ତାପରେ କାର୍ତ୍ତି ନେଇକି ଆସୁଛନ୍ତି ଅରୁଲକୁ ନିଜ ଗାଡ଼ିରେ ବସେଇକି ନେଇକି ଆସୁଛନ୍ତି ବସ୍ ଷ୍ଟାଣ୍ଡକୁ ଛାଡ଼ିବା ପାଇଁ। ବସ୍ ଷ୍ଟାଣ୍ଡକୁ ଯିବା ପୂର୍ବରୁ ଗୋଟେ ଜାଗାରେ ଚା ପିଇବା ପାଇଁ ରହୁଛନ୍ତି। ମାନେ କାର୍ତ୍ତି ବାଧ୍ୟ କରୁଛନ୍ତି ଅରୁଲକୁ କି ଏଠି ଚା ପିଇବା, ଏଠି ଭଲ ଚା ମିଳେ, ଚା ପିଇବା। ସେଇ ଚା ପିଇବା ଟାଇମ୍ରେ ତାଙ୍କର ଟିକେ ଡେରି ହେଇଯାଉଛି। ଡେରି ହେଇକି ଯେତେବେଳେ ବସ୍ ଟିକେଟ୍ କରିବାକୁ ଆସୁଛନ୍ତି, ବସ୍ ବାଲା ମାନେ ଟିକେଟ୍ ବାଲା କହୁଛି କି ବସ୍ଟା ଛାଡ଼ି ସାରିଲାଣି, 15 ମିନିଟ୍ ହେଲାଣି, ଆପଣ ଯେତେ ଯାହା କଲେ ବି ପହଞ୍ଚି ପାରିବେନି କି କିଛି ଉପାୟ ନାହିଁ, କାଲି ସକାଳକୁ ଅପେକ୍ଷା କରିବାକୁ ପଡ଼ିବ। ଏଇ ଟାଇମ୍ରେ ଇଏ ବି ଆସିକି କହୁଛନ୍ତି, ଅରୁଲକୁ କହୁଛନ୍ତି କି ବସ୍ ଫେଲ୍ ହେଇଗଲା, ଆଉ କାଲି ସକାଳେ ଯିବ। ଆଉ ତାପରେ ଅରୁଲ ପୁରା ମାନେ କିଛି ନ ଜାଣିଲା ଭଳିଆ ପୁରା ବାଉଳି ଚାଉଳି ହେଇକି ଆସିକି ମାନେ ଜୋରରେ ମାନେ ରାଗିକି କହୁଛନ୍ତି, ତୋତେ କହୁଥିଲି ନା ଚା ପିଇବାନି, ଜଲ୍ଦି ପଳେଇବା, ତୁ କାହିଁ ଚା ପିଇବାକୁ ରଖିଲୁ, ଡେରି ହେଇଗଲା, ଏବେ ମୁଁ କ'ଣ କରିବି, କାଲି ସକାଳେ ଅଫିସ୍ ଯିବି, କ'ଣ କହିବି ଅଫିସ୍ ବାଲାଙ୍କୁ, ବସ୍ ଫେଲ୍ ହେଇଗଲା ବୋଲି ରହିଗଲି, ଏମିତି ପୁରା ତାଗିଦ କରିକି କହୁଛନ୍ତି। ତାପରେ ମୋତେ କହୁଛନ୍ତି କି ମୋତେ ନେଇ ଗୋଟେ ଲଜ୍ରେ ରହ। ତାପରେ କାର୍ତ୍ତିକ କହୁଛି କି ମୋ ଘର ଅଛି, ବାହାଘର ହେଉଛି, ଆଉ ଲଜ୍ରେ କେମିତି ମୁଁ ତୁମକୁ ଛାଡ଼ିଦେବି, ମୋ ଘରକୁ ଚାଲ। ତାପରେ ଇଏ ବାଧ୍ୟ କରୁଛନ୍ତି, ଅରୁଲ ବାଧ୍ୟ କରୁଛନ୍ତି କି ମୁଁ ଲଜ୍ରେ ହିଁ ରହିବି। ଇଏ କହୁଛି ଆମ ଲଜ୍ର ତ ଭଲ ଅବସ୍ଥା ନାହିଁ, ମାନେ ଅସରପା ଇଏ ସିଏ ଗନ୍ଧ ପୁରା, ଆପଣ ରହିପାରିବେନି, ସହରରୁ ଆସୁଛନ୍ତି ନା, ଗାଁ ଲଜ୍ରେ ରହିଲେ ଆପଣ ରହିପାରିବେନି, ଆପଣଙ୍କୁ ଅସନା ଲାଗିବ। ଇଏ ଯେତେ ଯାହା କରି ବାଧ୍ୟ କରି କହୁଛନ୍ତି ନାଇଁ ମୁଁ ଲଜ୍ରେ ରହିବି। ଲଜ୍କୁ ଯାଉଛନ୍ତି, ଲଜ୍ ପସନ୍ଦ ଆସୁନି, ଅସନା ଲାଗୁଛି, ପୁଣି ଫେରିକି ଆସୁଛନ୍ତି ଭାରି। ଫେରିକି ଆସିକି ଘରକୁ ଯାଉଛନ୍ତି। ଆଉ ଘରକୁ ଯେତେବେଳେ ଯାଉଛନ୍ତି, କାର୍ତ୍ତି ଦୁଇଟି କଥା କହୁଛନ୍ତି, ଭାଇ ମୁଁ ଆଜି ଦୁଇଟି କାରଣ ପାଇଁ ଖୁସି। ଗୋଟେ କାରଣ ହେଲା ଆପଣ ଆଜି ଯାଇପାରିଲେନି, ଆଉ ଦ୍ୱିତୀୟ କାରଣ ହେଲା ଆପଣ ଆଜି ମୋ ଘରକୁ ଯିବେ ରହିବାକୁ। ତାପରେ ସେ ତାଙ୍କ ସ୍ତ୍ରୀକୁ ଫୋନ୍ କରି କହୁଛି, କାର୍ତ୍ତି ତା ସ୍ତ୍ରୀକୁ ଫୋନ୍ କରି କହୁଛି ଭାଇ ଆସୁଛନ୍ତି ଆଉ ସ୍ୱାଗତ ପାଇଁ ରେଡ଼ି ହେଇକି ରହ। ଇଏ ଗୋଟେ ଦେଖିଲେ ମାନେ ଗାଁକୁ ଗୋଟେ ଯାଇଛନ୍ତି, ଗୋଟେ ଲୋକ ଯାଇଛି ଗାଁକୁ, ତାକୁ ମାନେ କେତେ ଆଦର ସମ୍ମାନ। ତାପରେ କାର୍ତ୍ତି ତାଙ୍କ ଘରକୁ ଯାଉଛନ୍ତି, କଥାବାର୍ତ୍ତା ହେଉଛି। ତାପରେ ଫ୍ରେଶ୍ ହେଇକି ଦୁଇ ଜଣ ମାନେ ଇଏ ବସୁଛନ୍ତି, ଅଗଣାରେ ବସୁଛନ୍ତି, କଥାବାର୍ତ୍ତା ଚାଲିଛି ଏମିତି, ଅଗଣା ନୁହଁ ତ ବାରିରେ ବସୁଛନ୍ତି, କଥାବାର୍ତ୍ତା ଏମିତି ଦୁଇ ଜଣଙ୍କ ଭିତରେ ଚାଲିଛି। ତାପରେ ଗୋଟେ ଷଣ୍ଢର ଆବାଜ ଶୁଣିବାକୁ ପଡ଼ୁଛି। ତାପରେ ଅରୁଣ କହୁଛନ୍ତି କିଏ? ତାପରେ ସେ ଷଣ୍ଢ ପାଖକୁ ଯାଉଛନ୍ତି, ଷଣ୍ଢର କାହାଣୀ କହୁଛନ୍ତି, କେମିତି ସେ ଷଣ୍ଢକୁ କେହି ନେଉନଥିଲେ, ହାଟକୁ ଯେତେବେଳେ ଯାଇଥିଲେ ଷଣ୍ଢକୁ କେହି ନେଉନଥିଲେ, ସେ ରୋଗିଣା ଥିଲା, ଆଉ ମୁଁ ଆକୁ କିଣିକି ଆଣିଲି, ମୋତେ ଦୁଃଖ ଲାଗିଲା, ମୁଁ ଆକୁ କିଣିକି ଆଣିଲି, କେମିତି ଆଉ ଖାଇବା ପିଇବାକୁ ଦେଇ ବଡ଼ କଲି, ଟ୍ରେନିଂ ଦେଲି, ମାମୁଙ୍କର ମୋର ଟ୍ରେନିଂ କଲୁ, ଆଉ ତାପରେ ମୁଁ ଆକୁ ଜଲ୍ଲିକଟ୍ଟୁ ତାଙ୍କର ଯେଉଁ ଇଏ ହୁଏ, ତାଙ୍କ ପର୍ବ ପରମ୍ପରା ହୁଏ, କେମିତି ସେ ଟୁର୍ଣ୍ଣାମେଣ୍ଟ ସବୁ ଭାଗ ନେବାକୁ ଆମେ ଯାଉ, କେମିତି ଏ ଷଣ୍ଢ ମୋତେ ସବୁ ମାନେ ଟୁର୍ଣ୍ଣାମେଣ୍ଟରେ ଜିତେଇଛି, ୟା ଲାଗି ମୁଁ କେତେ ଚେୟାର, ଟେବୁଲ, ଆଲମିରା, ଖଟ, ମୋବାଇଲ ସବୁ ଜିତିଛି, ଏ ମୋ ପାଇଁ ବହୁତ କିଛି କରିଛି। ତାପରେ ଏମିତି କଥା ହେଲା ଭିତରେ ସାଇକେଲ କଥା ଉଠୁଛି। କାର୍ତ୍ତିକ କହୁଛନ୍ତି ଅରୁଣକୁ, ଭାଇ ମନ ଅଛି ଗୋଟେ ସାଇକେଲ ତୁମର ଥିଲା ଛାଡ଼ି ଦେଇକି ଯାଇଥିଲ? ତାପରେ ସିଏ ହଁ ମାରୁଛନ୍ତି। ଆଉ ସେ ସାଇକେଲର କଥା କହୁଛନ୍ତି, ଭାଇ ତମେ ଯେଉଁ ଛାଡ଼ିକି ପଳେଇଲ ସାଇକେଲ, ସେ ସାଇକେଲ ମୋ ଜୀବନରେ ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଇଗଲା, ମୁଁ ମାନେ ବର୍ଣ୍ଣନା କରିପାରିବିନି। ତୁମେ ସେଦିନ ଛାଡ଼ିକି ପଳେଇଲ, ମୋ ବାପା ଯେତେବେଳେ କହିଲେ ମୁଁ ଘରକୁ ସାଇକେଲଟି ଆଣିବି, ସେଦିନ ମୋ ମନରେ କେତେ ଖୁସି ଥିଲା। ସେଦିନ ଯେଉଁଦିନ ମୋ ବାପା ଆଣିବାକୁ ଗଲେ ସାଇକେଲ, ସେଦିନ ମୋ ମନରେ ଏତେ ଖୁସି, ମାନେ ମୁଁ ସ୍କୁଲକୁ ବି ଯାଉଥିଲି ସାଇକେଲ କଥା ଭାବିକି, କାରଣ ମୋତେ ବାପା ନେଲେନି ସାଙ୍ଗରେ, କହିଲେ ସ୍କୁଲ ଯା ବୋଲି। ଆଉ ସ୍କୁଲରେ ମୋ ପାଠ ପଢ଼ାରେ ସେଦିନ ମନ ନଥିଲା, ଖାଲି ସାଇକେଲ ସାଇକେଲ, ମୋ ମୁଣ୍ଡରେ ଖାଲି ସାଇକେଲ ଘୁରି ବୁଲୁଥିଲା। ଆଉ ଯେତେବେଳେ ବାପା ସଜାଡ଼ିକି ବସ୍ରେ ସାଇକେଲକୁ ତଳକୁ ଓହ୍ଲେଇଲେ, ମୁଁ କେତେ ଖୁସି, ପୁରା ପାଗଳ ହେଇଗଲି। ବାପାଙ୍କ ସହିତ ବୁଲିଲି ସାଇକେଲରେ ପଛରେ ବସିକି, ମୋ ମା, ମୋ ଭାଇ ସମସ୍ତେ ମିଶିକି ସାଇକେଲରେ ବୁଲିଲୁ। ତାପରେ ମୁଁ ସାଇକେଲ ଶିଖିଗଲି। ମୋ ଗାଁ ଲୋକ ମୋତେ, ଗାଁର ଗୋଟେ ଲୋକ ମୋତେ ସାଇକେଲ ଶିଖେଇଦେଲା। ଶିଖେଇ ଦେଲା ପରେ ମୁଁ ଯେତେବେଳେ ମୋ ଭାଇକି ବସେଇକି, ମୋ ବାପା କହିଲେ ମୋ ମାନେ ସାନ ଭାଇକି ନେଇପାରିବୁ କି ସ୍କୁଲକୁ ସାଇକେଲ ଶିଖିଲା ପରେ? ତାପରେ ମୁଁ ଗୋଟେ ଦିନ ମୋ ସାନ ଭାଇକି ନେଇକି, ଦୂରରେ ସ୍କୁଲ ଥିଲା ଯେହେତୁ, ସ୍କୁଲକୁ ନେଇକି ଗଲି ଆଉ ନେଇ ଆସିଲି ଭଲରେ। ତାପରେ ମୋ ବାପା ମୋତେ କେବେ ନାଁ ଧରିକି ଡାକିନଥିଲେ, କେବେ ବି ନାଁ ଧରିକି ଡାକି ନାହାନ୍ତି।
ସେଦିନ ମୋତେ ମାନେ ଗୋଟେ ଭରସାରେ କହିଲେ, ମୋ ବଡ଼ ପୁଅ, ମାନେ ମୋ ବଡ଼ ପୁଅ। ତାଙ୍କ ମନରେ ଗର୍ବ ଆସିଲା, ମୋ ବଡ଼ ପୁଅ ଇଏ, ମୋ ବଡ଼ ପୁଅ ମାନେ ଭରସା ଯୋଗ୍ୟ। ସେଦିନ ମୁଁ ବହୁତ ଖୁସି ଥିଲି, ମୁଁ କାନ୍ଦି ପକେଇଥିଲି। ତାପରେ କାର୍ତ୍ତି କହୁଛନ୍ତି, ମୁଁ ବାହା ହେଲି ବି ସେଇ ସାଇକେଲ ନେଇକି ଯାଇଥିଲି। ସେ ସାଇକେଲକୁ ପଛରେ ଦେଖାଉଛନ୍ତି। ତାପରେ ସାଇକେଲଟି ପଛରେ ଥୁଆ ହେଇଛି, ଏଇ ଦେଖ ତୁମ ସାଇକେଲ। ତାପରେ ଅରୁଣ ଯାଇକି ଯେତେବେଳେ ସେ ସାଇକେଲକୁ ଦେଖାଉଛନ୍ତି, ମାନେ ତାର କଭର କାଢ଼ିକି ଯେତେବେଳେ ଦେଖୁଛନ୍ତି, ଆରେ ପୁରା ମାନେ ସିଏ ପୁରା କ'ଣ କହିବି, ପୁରା ଭାବ ବିହ୍ୱଳ ହେଇପାରୁଛନ୍ତି, ହେଇଯାଉଛନ୍ତି, ଭାବ ବିହ୍ୱଳ ହେଇଯାଉଛନ୍ତି, ପୁରା ଘାବରେଇ ଯାଉଛନ୍ତି। ମାନେ କ'ଣ, ମାନେ ପୁରା ସ୍ମୃତି ସବୁ ଆସିଯାଉଛି ଆଖି ସାମ୍ନାକୁ। କୁହନ୍ତିନି ସ୍ମୃତି ଉଜ୍ଜୀବିତ ହେଇଯାଉଛି, ପୁରା ସେଇ ସବୁ ହେଇଯାଉଛି, ଉଙ୍କି ମାରିଯାଉଛି ସେ ସ୍ମୃତି, ପୁରୁଣା ଦିନର ସ୍ମୃତି, ପିଲାଦିନର ସ୍ମୃତି। ତାପରେ ସେ ସାଇକେଲକୁ ଦେଖୁଛନ୍ତି, ମାନେ ଯେମିତି ଛାଡ଼ିକି ଯାଇଥିଲି ସେମିତି ଅଛି। କାର୍ତ୍ତିକ କହୁଛନ୍ତି, ମୁଁ ବଦଳିବାକୁ ଦେଇନି, ଯେମିତି ଥିଲା ଏବେ ସେମିତି ଅଛି। କିଛି କିଛି ବଲ୍ ବେରିଂ ଆଉ ଚେନ୍ଟି ବଦଳେଇ ଦେଇଛି, ରଙ୍ଗ ବଦଳେଇ ଦେଇଛି, କିନ୍ତୁ ଆଉ ସବୁ ସେମିତି ଅଛି। ତାପରେ ଦୁଇ ଜଣ ଯାଉଛନ୍ତି, ବାହାରି ପଡ଼ୁଛନ୍ତି ସାଇକେଲ ନେଇକି। ଅରୁଣ ଚଲାଉଛନ୍ତି, କାର୍ତ୍ତି ପଛରେ ବସୁଛନ୍ତି। ଗାଁରେ ସାଇକେଲ ଯାଉଛି ଗାଁ ରାସ୍ତାରେ। ଗାଁ ରାସ୍ତାରେ ଯାଇକି ଗୋଟେ ଡ୍ୟାମ୍ରେ ସେ ବସୁଛନ୍ତି। ଡ୍ୟାମ୍ରେ ଗୋଡ଼ ମାନେ ଉପରେ ବସିକି ଗୋଡ଼ ପାଣିରେ କରିଛନ୍ତି, ମାଛ ସବୁ ଘେରିକି କାମୁଡ଼ି ଦେଉଛନ୍ତି। ସବୁ ଦୃଶ୍ୟ ସେ ଗାଁର ଦୃଶ୍ୟ ଦେଖେଇଛନ୍ତି। ତାପରେ ସେଇ ଟାଇମ୍ରେ କାର୍ତ୍ତିକ କହୁଛନ୍ତି ଅରୁଣକୁ, ଭାଇ କ'ଣ ସେ ଘର ଘର ହେଉଛ ସବୁବେଳେ, କାହିଁ ସେ ଏତେ ବର୍ଷ ହେଇଗଲାଣି, ସେ ଘର କଥା ଛାଡ଼। ତାପରେ ଅରୁଣ କହୁଛନ୍ତି, ଘର ବିଷୟରେ ସେମିତି କିଛି କହିବୁନି, ଘରେ ମୋର ସ୍ମୃତି ଅଛି, ମୋ ବାଲ୍ୟକାଳ ଅଛି, ମୋ ପିଲାଦିନ ଅଛି, ଘର ମୋ ପାଇଁ ସବୁ କିଛି। ତାପରେ ଏମିତି କଥାବାର୍ତ୍ତା ହେଇକି ସେମାନେ ଫେରୁଛନ୍ତି। ଫେରିକି ରାସ୍ତାର ଗାଁ ମଝିରେ, ମଝି ରାସ୍ତାରେ ସାଇକେଲ ଥୋଇ ଦୁଇ ଜଣ ନାଚୁଛନ୍ତି, ଖୁସିରେ ନାଚୁଛନ୍ତି। ତାପରେ ସେ ଘରକୁ ଫେରୁଛନ୍ତି ସାଇକେଲରେ। ସାଇକେଲରେ ଘରକୁ ଫେରିଲା ବେଳେ, ଯେତେବେଳେ ଘରକୁ ଫେରି ଆସୁଛନ୍ତି, ସେତେବେଳେ ସେ ବାରିକି ଯାଉଛନ୍ତି। ମାନେ ସେଠି ତାଙ୍କର ଗୋଟେ ସାପ ରହୁଛି, ସାପ ଚାରିଟା ପିଲା ଦେଇଛି, ତଥାପି ଆ ମନରେ ଦୁଃଖ ନାହିଁ, ମାନେ କାର୍ତ୍ତି ମନରେ ଦୁଃଖ ନାହିଁ କି ସାପ ଅଛି, ଡର ନାହିଁ, ଦୁଃଖ ନାହିଁ, ସାପ ଅଛି କାମୁଡ଼ି ଦେବ। ସେ ଖୁସିରେ କହୁଛି। ଯେତେବେଳେ ଅରୁଣ ଜାଣୁଛନ୍ତି କି ସାପ ଅଛି, ତାଙ୍କ ସ୍ତ୍ରୀ କହୁଛନ୍ତି ସାପ ଅଛି, ସେ ପୁଣି ଚାରିଟା ଛୁଆ ଜନ୍ମ ଦେଇଛି, ସେ ଘାବରେଇ ଯାଉଛନ୍ତି। ଅରୁଣ ପୁରା ମାନେ ଡରି ଯାଉଛନ୍ତି, କିନ୍ତୁ କାର୍ତ୍ତି ମନରେ ଖୁସି, ସାପ ଅଛି, ଚାରିଟା ପିଲା ଦେଇଛି, କେଉଁ କାଳରୁ ସିଏ ରହୁଛନ୍ତି, ମାନେ ଗୋଟେ ମନରେ ଗୋଟେ ଖୁସି, ମାନେ ସବୁ କଥାରେ ଲୋକ ଖୁସି। ସମସ୍ତଙ୍କ ସହିତ କଥା ହେଉଛି, ଷଣ୍ଢ ସହିତ କଥା ହେଉଛି, ଗଛପତ୍ର ସମସ୍ତଙ୍କ ସହିତ କଥା ହେଉଛି, ଲୋକଙ୍କ ସହିତ କଥା ହେଉଛି, ଅଜଣା ଲୋକଙ୍କ ସହିତ କଥା ହେଉଛି, ସବୁ କଥାରେ ଇଏ ଖୁସି। ତାପରେ ସେ ଯେତେବେଳେ ଘରେ ଆସିକି ଶୋଉଛନ୍ତି, ଶୋଇଲା ଟାଇମ୍ରେ କାର୍ତ୍ତି ତାଙ୍କୁ ଗୋଟେ କଥା କହୁଛନ୍ତି ଅରୁଣକୁ, ମୁଁ ଗୋଟେ କଥା କହିବି, ଆପଣ ମୋତେ ରାଗିବେନି କି ଖରାପ ଭାବିବେନି। କହୁଛି କହ, ମୁଁ କିଛି କରିବିନି। ନା, ଭୁଲି ଯାଆନ୍ତୁ ସେ ପଛ କଥା, ସେ ଲୋକଙ୍କ କଥା ଯେଉଁମାନେ ଆପଣଙ୍କୁ ଆପଣଙ୍କ ଘର ଛଡ଼େଇ ନେଲେ, ଆପଣଙ୍କର ଗାଁ ଛଡ଼େଇ ନେଲେ, ଆପଣଙ୍କ ମାଟି ଛଡ଼େଇ ନେଲେ, ତାଙ୍କ କଥା ଭୁଲି ଯାଆନ୍ତୁ ନା। ଆପଣ ତ ଭଲ ଲୋକ, ଆପଣ ଯଦି ତାଙ୍କ କଥା ମାନେ ରାଗିବେ, ତାଙ୍କ ଉପରେ ସେଇଟା ପଡ଼ିଯିବ, କ'ଣ ଦରକାର? ଯିଏ ଯାହା କଲା ସେ ତା କଲା, ଆମେ କାହିଁ ତାଙ୍କ ଉପରେ ରାଗ ରଖିବା, ଆମେ ତ ଭଲ ନା। ତାପରେ ଏମିତି କଥାବାର୍ତ୍ତା ହେଲା ବେଳେ ଭିତରେ ଅରୁଣଙ୍କ ପାଇଁ ସିଏ ପୁରା ଖଟିଆଟେ ପକେଇ ଦେଉଛି, ତାଙ୍କ ଉପରେ ଶୋ, ଆଉ ଇଏ ତଳେ ଶୋଇପଡ଼ୁଛନ୍ତି ବିନା କିଛି, ମାନେ ବିନା କିଛି ପରାପରରେ, ତକିଆ ନାହିଁ କିଛି ନାହିଁ, ହାତ ଧରିକି ଶୋଇପଡ଼ୁଛନ୍ତି। ଆଉ ଶୋଇଲା ବେଳକୁ ଗୋଟେ କଥା କହୁଛନ୍ତି, ଗୋଟେ କଥା କହୁଛନ୍ତି କି ଭାଇ, ମୁଁ ଏତେ ବେଳ ହେଲାଣି ତୁମ ସହିତ ରହିଛି, ଗୋଟେ ଦିନ ହେଇଯାକୁ ବସିଲାଣି, କିନ୍ତୁ ମୁଁ ଏତେ ବକବକ ହେଉଛି, କିନ୍ତୁ ଆପଣ ମୋତେ କେତେବେଳେ ବି ଟିକେ ମୋ ନାଁ ଧରିକି କହିଲେନି। ଆଉ କାଲି ସକାଳେ ଯେତେବେଳେ ଆପଣ ଯିବେ, ମୁଁ, ମୋ ସ୍ତ୍ରୀ ଆଉ ମୋ ଯେଉଁ ପିଲା ହେବାକୁ ଯାଉଛି, ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ଆଉ ମୋ ଯେଉଁ ପିଲା ଯେଉଁ ହେବାକୁ ଯାଉଛି, ସେ ପିଲାକୁ ନାଁ ଧରିକି ଆଶୀର୍ବାଦ ଦେଇକି ଯିବେ, ସମସ୍ତଙ୍କ ନାଁ ଧରିକି ଆଶୀର୍ବାଦ ଦେଇକି ଯିବେ। ଆଉ ତାପରେ ସେ ଶୋଇପଡ଼ୁଛି। ଶୋଇପଡ଼ିଲା ଭିତରେ ଆଉ ଆଙ୍କ ମୁଣ୍ଡରେ ଚକର ଖାଉଛି କି ମୁଁ ଆର ନାଁ ଜାଣିନି, ଯେତେବେଳେ ମୁଁ ଆକୁ ଚିହ୍ନିନି, ମୁଁ ଆକୁ ଜାଣିପାରୁନି, ଆ ନାଁ ବି ଜାଣିନି। ଆଉ ଅରୁଣ ଯିଏ, ସେ ବାହାଘର ବେଳେ ଆ ନାଁ ଜାଣିବାକୁ ବହୁତ ଚେଷ୍ଟା କରିଥିଲେ, ସମସ୍ତଙ୍କୁ ପଚାରିଥିଲେ, ହେଲେ ଠିକ୍ ଉତ୍ତର ସେମାନେ ଉତ୍ତର ଦେଲା ବେଳକୁ କାର୍ତ୍ତି ଯିଏ ସିଏ ପାଖରେ ପହଞ୍ଚି ଯାଉଛନ୍ତି, କାରଣ ତାଙ୍କ ପଛେ ପଛେ ସବୁବେଳେ ନା, ଟିକେ ଦୂରା ଦୂରି ନାହିଁ, ଟିକେ ସିନା ଦୂରକୁ ଗଲେ ଟିକେ ଟାଇମ୍ ଦେଲେ ଇଏ ପଚାରି ପାରିବେ ଏଇ ଲୋକଟି କିଏ। ସମସ୍ତଙ୍କୁ ପଚାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଉତ୍ତର ପାଇନାହାନ୍ତି। ଇଏ କିଏ ବୋଲି ଉତ୍ତର ପାଇନାହାନ୍ତି, ସେମିତି ଅଚିହ୍ନା ହେଇକି ଅଛନ୍ତି। ତାପରେ ଇଏ ଯେତେବେଳେ କହୁଛନ୍ତି, କାରଣ କାର୍ତ୍ତି ଯିଏ ଆ ପିଲାର ନାଁ ବି ଅରୁଲ ନାଁରେ ରଖିବାକୁ ଯାଉଛନ୍ତି। ପିଲାଟି ଏପର୍ଯ୍ୟନ୍ତ ହେଇନି, 3 ମାସର ଗର୍ଭବତୀ ତାଙ୍କ ସ୍ତ୍ରୀ ଅଛନ୍ତି, ତଥାପି ସେ ପିଲା ପୁଅ ହଉ କି ଝିଅ ହଉ, ସେ କହୁଛନ୍ତି ମୁଁ ତୁମ ନାଁ ଦେବି ମୋ ପିଲାକୁ। ଆଉ ଏପଟେ ଏ କଥା ଯେମିତି କହିଦେଉଛନ୍ତି କି ସକାଳୁ ଉଠିଲେ ଆପଣ ଯେତେବେଳେ ଯିବେ, ବିଦାୟ ଯେତେବେଳେ ନେବେ, ଆଶୀର୍ବାଦ ଦେବେ, ଆମ ନାଁ କହିକି ଆଶୀର୍ବାଦ ଦେବେ। ଏ ତ ନାଁ ଜାଣିନାହାନ୍ତି। ଏଇଠି ୟାଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କରିଯାଇଛି, ପୁରା ବ୍ୟସ୍ତ ହେଇଯାଇଛନ୍ତି। ସିଏ ଶୋଇସାରିଲା ପରେ ସବୁ ଚାରିଆଡ଼େ ତାଙ୍କ ଘର ଖୋଜି ଦେଉଛନ୍ତି, ଫଟୋ ଫଟୋ ଯାହା ସବୁ ଲଗା ହେଇଛି କାନ୍ଥରେ, ସ୍କୁଲ ବ୍ୟାଚ୍ ବେଳର ଫଟୋ ସବୁ ଦେଖି ଦେଉଛନ୍ତି। ସବୁ ତାଙ୍କ ଆଲମିରା ଫାଲମିରା କାଢ଼ି ତାଙ୍କ ଟେବୁଲ୍ ଫେବୁଲ୍ ଯାହା ସବୁ ଖାତାପତ୍ର ଅଛି ସବୁ ଦେଖି ଦେଉଛନ୍ତି, କିନ୍ତୁ ନାଁଟି ପାଉନାହାନ୍ତି। ଆଉ ଏମିତି ଘାବରେଇ ଯାଉଛନ୍ତି, ଏମିତି ବ୍ୟସ୍ତ ହେଇଯାଉଛନ୍ତି, ଏମିତି ଦୁଃଖ ତାଙ୍କୁ ଲାଗୁଛି, ସେ ଠିକ୍ ସେଇ ଟାଇମ୍ରେ ପଳେଇ ଆସୁଛନ୍ତି ଘର ଛାଡ଼ିକି, ତାଙ୍କ ଘର ଛାଡ଼ିକି ପଳେଇ ଆସୁଛନ୍ତି। ସେଇ ଭୋର ଟାଇମ୍, ସେଇ 3ଟା 3:30 ରାତି ଟାଇମ୍ରେ ସେ ପଳେଇ ଆସୁଛନ୍ତି ବାହାରକୁ। ମାନେ ଏମିତି ପଳେଇ ଆସୁଛନ୍ତି କି ସିଏ କାର୍ତ୍ତିକ ଚପଲ ନେଇକି ପଳେଇ ଆସୁଛନ୍ତି। ସେ ଚପଲ ସିନ୍ଟାକୁ ବି ଦେଖିବେ ଆପଣଙ୍କୁ ମାନେ ଭାବ ବିହ୍ୱଳ ହେଇଯିବେ। ସେ ଚପଲ ନେଇକି ଆସୁଛନ୍ତି, ଯେତେବେଳେ ଦେଖୁଛନ୍ତି ଇଏ ମୋ ଚପଲ ନୁହଁ, ସେ ଥୋଇ ଦେଇକି ମାନେ ସେଇଠି ଓହ୍ଲେଇ ଦେଇକି ଚାଲି ଯାଉଛନ୍ତି। ଆଉ ସେଇ ଟାଇମ୍ରେ ପୁଣି କ'ଣ ହେଉଛି, ପୁଣି ରିଟର୍ନ ଆସିକି ସେ ଚପଲକୁ ଏମିତି ଛାତିରେ ଧରି, ଏମିତି ଛାତିରେ ଧରି ନେଇକି ଯାଉଛନ୍ତି। ଆଉ ଯେତେବେଳେ ଯାଉଛନ୍ତି ସେତେବେଳେ ଗାଁର ଦୃଶ୍ୟ ଦେଖିବେ, ମାନେ ମାଉସୀ ଉଠିକି ମୁରୁଜ ପକାଉଛନ୍ତି, ଆଉ କିଏ କିଏ ଘର ଦାଣ୍ଡ ଓଳଉଛନ୍ତି, ଦାଣ୍ଡରେ ମୁରୁଜ ପକାଉଛନ୍ତି। ମଉସାଟି ଯାଉଛି ସାଇକେଲ ନେଇକି ବେପାର କରିବାକୁ, ସାଇକେଲ ପଛରେ ଲଦିକି। ପୁରା ନିଛକ ଗାଁର ଦୃଶ୍ୟ। ତାପରେ ଅରୁଲ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଉଛନ୍ତି। ମନ୍ଦିର ପାଖରେ ଗୋଟେ ଫୁଲ ଦୋକାନୀ ଅଛି, ଯିଏକି ଗୋଟେ ଝିଅଟି ବିକୁଛି। ସେ କହୁଛି, ବାବୁ ଭାଇ, ଫୁଲଟି ନେଇକି ମନ୍ଦିରରେ ଠାକୁରଙ୍କୁ ଚଢ଼େଇ ଦିଅନ୍ତୁ। ତାପରେ ଅରୁଲ କହୁଛନ୍ତି ମୁଁ ଗାଧେଇନି। ତାପରେ ସେ ଝିଅଟି କହୁଛି ଗାଧେଇବା କ'ଣ ଦରକାର, ଭଗବାନ ପ୍ରତି ଭଲ ମାନେ ଭକ୍ତି ଥିବା ଦରକାର, ମନରେ ଭକ୍ତି ଥିଲେ ଗାଧେଇବା କ'ଣ ଦରକାର। ତାପରେ ଅରୁଲ କହୁଛି ନାଇଁ ନାଇଁ, ମୋର ଯିବାର ଅଛି, ମାନେ ସହରକୁ ଯିବାର ଅଛି, ଚେନ୍ନାଇ ଯିବାର ଅଛି, ଆଉ ପଇସାଟି ନେଇଯାଆନ୍ତୁ, ଚଢ଼େଇ ଦେବେ, ତୁମେ ଚଢ଼େଇ ଦେବ ଠାକୁରଙ୍କୁ। କେଉଁ ନାଁରେ? ନାଁ ତ ଜାଣିନାହାନ୍ତି ନା, ଭଗବାନଙ୍କ ନାଁରେ ଚଢ଼େଇ ଦେବ। ତାପରେ ସେ ଝିଅଟି କହୁଛି ବସ୍ ପ୍ରତି 10 ମିନିଟ୍ରେ ଆସୁଛି, ବସି ପଡ଼ ଟିକେ ଏଇଠି ମୋ ପାଖରେ। ତାପରେ ସେ ବସି ପଡ଼ୁଛନ୍ତି। ତାପରେ ସେ ଝିଅଟି ସିନ୍ଦୁର ଆଣି ତାଙ୍କ ମଥାରେ ଏମିତି ଲଗେଇ ଦେଉଛି। ମାନେ ଗୋଟେ ଅଜଣା ଅଚିହ୍ନା ବ୍ୟକ୍ତି, ମାନେ ଗାଁ ଲୋକ କେତେ କେତେ ମାନେ ସରଳ, ମାନେ ସେ ଝିଅଟି ମାନେ ଲଗେଇ ଦେଉଛି ସିନ୍ଦୁର। ମନ୍ଦିର ତ ଯିବନି, ସିନ୍ଦୁର ଟିକେ ଲଗେଇ ଦିଅ। ତାପରେ ଅରୁଣ ଘରକୁ ପଳେଇ ଆସୁଛି। ଘରେ ଆସିକି ସବୁବେଳେ ଉଦାସ ରହୁଛି। ହଠାତ୍ କିନା ରାତିରେ ଆସି ପହଞ୍ଚି ଯାଉଛି ସକାଳୁ ଗାଁରେ, ଗାଁରେ କହୁଛି ତାଙ୍କ ଘରେ, ସହରରେ, ଚେନ୍ନାଇରେ। ସବୁବେଳେ ଉଦାସ ରହୁଛି, କିଛି କିଛି ରହିଯାଇଛି ଏମିତି ଗାଁରେ। ଏମିତି କିଛି ଦିନ ଗଲା ଭିତରେ ତା ସ୍ତ୍ରୀ କହୁଛି କି ଗାଁରୁ ଆସିଲା ପରଠୁ ତମେ ବହୁତ ଉଦାସ ହେଇଯାଇଛ, କାହାକୁ କିଛି ନାହିଁ, କ'ଣ ହେଇଛି, କ'ଣ ପାଇଁ ଏମିତି, ମୋତେ କୁହ, ଆଜି ଆଜି କୁହ କ'ଣ ପାଇଁ ଏମିତି ମନ ଦୁଃଖ। ତାପରେ ଅରୁଲ କହୁଛି କି ଗାଁରେ ଯେଉଁ ସେଇ ଲୋକ କଥା କହୁନଥିଲି, ସେ ଲୋକର ସ୍ଥାନ ହେଉଛି ଏତେ ଉପରେ, ମୁଁ ଏତେ ତଳେ, ମୁଁ ଏତେ ଛୋଟ। ସେ ଲୋକ ସବୁଥିରେ ତା ଖୁସି ଦେଖେ, ସବୁ କଥାରେ ସେ ଖୁସି। ଗଛ ସହିତ କଥା ହୁଏ, ଷଣ୍ଢ ସହିତ କଥା ହୁଏ, ସାପ ସହିତ କଥା ହୁଏ, ସମସ୍ତଙ୍କ ସହିତ କଥା ହୁଏ, କାହା ପ୍ରତି କିଛି ମନରେ ଭେଦଭାବ ନାହିଁ, ସମସ୍ତଙ୍କ ସହିତ ଖୁସି, ମନରେ କାହା ପ୍ରତି ଦ୍ୱେଷ ନାହିଁ। ମାନେ ଏମିତି ମଣିଷ, ତା ସ୍ଥାନ କେତେ ଉପରେ, ମୋର କେତେ ତଳେ। ଆଉ ମୁଁ ବି ଏମିତି ତାକୁ ଭୁଲ ନମ୍ବରଟିଏ ଦେଇଦେଇଛି। ଯେତେବେଳେ ସେ ମୋ ନମ୍ବର ମାଗିଥିଲା, ମୁଁ ତାକୁ ମୋ ଭୁଲ ନମ୍ବର ଦେଇଛି। ଆଉ ମୋତେ ଆଉ କ'ଣ କହିବି, ମୋତେ ନିଜକୁ ବହୁତ ଖରାପ ଲାଗୁଛି। ମୋର ସ୍ଥାନ କେତେ ତଳେ, ସେ ମୋଠୁ କେତେ ଉପରେ। ଏଇସବୁ କଥା ଠିକ୍ ତା ଝିଅ ଶୁଣୁଛି, ଅରୁଣର ଝିଅ ଯିଏ ସବୁ ଶୁଣୁଛି, ଆଉ ସେ ଫିଲ୍ କରୁଛି, ବାପାଙ୍କର ଦୁଃଖ ଫିଲ୍ କରୁଛି। ତାପରେ କିଛି ଦିନ ଏମିତି ଯାଉଛି, ଅରୁଣକୁ ଟଙ୍କା ଦରକାର ହେଉଛି ନିଜ ଘର କିଣିବା ପାଇଁ, ସେ ପୁରୁଣା ଘର କିଣିବା ପାଇଁ କିଛି ଯୋଗାଡ଼ କରିଦେଉଛି। ଆଉ 25 ଲକ୍ଷ ଦରକାର ହେଉଛି, ସେ ବି ସେଇଟା ଯୋଗାଡ଼ କରିଦେଉଛି। ତାପରେ ଏମିତି ଦିନେ କି ଜିନିଷପତ୍ର ଖେଳେଇକି ସେ ଦେଖୁଛି, ଅରୁଣ କିଛି ଦେଖୁଛି ଟେବୁଲ୍ ଉପରେ, ତା ଝିଅଟି ଆସୁଛି, ଫୋନ୍ ମାଗୁଛି କି ସାଙ୍ଗକୁ କଲ୍ କରି ଫୋନ୍ ଟିକେ ଦିଅ ବାବା। ତାପରେ ତା ବାପା ତାକୁ ଫୋନ୍ ଦେଉଛି। ଆଉ ଠିକ୍ ସେଇ ଟାଇମ୍ରେ ନମ୍ବରଟି ଥୁଆ ହେଇଛି, କାର୍ତ୍ତିର ଯେଉଁ ଗାଁର ଯେଉଁ କ୍ୟାରେକ୍ଟର କାର୍ତ୍ତି, ତାଙ୍କ ନମ୍ବରଟି ସେଇଠି ଥୁଆ ହେଇଛି। ଝିଅଟି ତାକୁ ଲଗେଇ ଦେଉଛି, ଲଗେଇକି ବାପାଙ୍କୁ ଡାଇରେକ୍ଟ ଦେଇ ଦେଉଛି, କଥା ହୁଅ। କଥା ହେଲା ପରେ ମାନେ ସେ ଯେଉଁ ସିନ୍, ମାନେ ହଠାତ୍ କିନା ମାନେ ଭୁଲଟି କରିକି ପଳେଇ ଆସ, ଜାଣିନ ନା ସେ ଲୋକକୁ ଚିହ୍ନିନ, ହଠାତ୍ କି ତା ଅଧା ରାତିରୁ ପଳେଇ ଆସ। ତାପରେ କାର୍ତ୍ତି କହୁଛନ୍ତି, ଭାଇ ତୁମେ ଅଧା ରାତିରୁ ପଳେଇଲ, ମୁଁ କେତେ ବ୍ୟସ୍ତ ହେଉଛି, ମୋଠି କିଛି ଭୁଲ ରହିଗଲେ କି ଭାଇ ସକାଳୁ ଯିବାକୁ କହିଥିଲେ, ରାତିରୁ ହିଁ ପଳେଇଲେ, କିଛି କୁହା ଜଣା ନାହିଁ। ତାପରେ ଆଉ ମୁଁ ଫୋନ୍ ବି କରିଥିଲି, ଫୋନ୍ ଆଉ ଜଣେ କିଏ ଉଠାଉଛି। ତାପରେ ଇଏ କହୁଛନ୍ତି ସେଇଟା ଭୁଲ ନମ୍ବର ଥିଲା। ତାପରେ କାର୍ତ୍ତିକ କହୁଛି ଭୁଲ ନମ୍ବର ଥିଲା ବୋଧେ, ମୋର ଲେଖିବାରେ ଭୁଲ ହେଇଛି। ମାନେ କେତେ ସରଳ ସେ ମାନେ କ୍ୟାରେକ୍ଟରଟି କହୁଛି, ହଁ ମୋ ଦ୍ୱାରା ଭୁଲ ହେଇଯାଇଥିବ ଟାଇପ୍ କରିବା ଲେଖିବାରେ। ତାପରେ ଇଏ ଅରବିନ୍ଦ ସ୍ୱାମୀ ଯିଏ ଅରୁଲ କହୁଛନ୍ତି, ନା ମୁଁ ଜାଣିକି ଭୁଲ ଦେଇଛି, ମୁଁ ତୋତେ ଚିହ୍ନିନି, ମୁଁ ତୋତେ ଜାଣିନି, ଏପର୍ଯ୍ୟନ୍ତ ବି ମୁଁ ତୋତେ ଚିହ୍ନି ପାଇଲିନି, ଜାଣିପାଇଲିନି। ତାପରେ ଏଇ କଥାଟି ସେ ଯେତେବେଳେ ଶୁଣୁଛନ୍ତି, ତାଙ୍କ ମନ ବହୁତ ଦୁଃଖ ହେଇଯାଉଛି। ସେ ସେଇଠି ବସି ପଡ଼ୁଛନ୍ତି ପାହାଚ ଉପରେ, କାନ୍ଦୁଛନ୍ତି, ପୁରା ପୁରା ହାତ ଦେଇକି ପୁରା କାନ୍ଦୁଛନ୍ତି। ଆପଣମାନେ ସେଇଟା ଫିଲ୍ କରିବେ, ଆପଣଙ୍କ ହୃଦୟକୁ ଛୁଇଁଯିବ ସେ ସିନ୍ଟା। ତାପରେ ଏମିତି କଥା ଆଗକୁ ବଢ଼ୁଛି ଧୀରେ ଧୀରେ। ଆପଣ ଭାଇ ମୋତେ କେମିତି ଚିହ୍ନି ପାରିଲେନି, ଏ ସବୁ କଥା କହୁଛନ୍ତି, ପୁରୁଣା କଥା, କେମିତି ଯାଉଥିଲେ, କେମିତି ପିଲାବେଳେ ଆମେ ତୁମ ଘରକୁ ଯାଉଥିଲୁ, ଆମେ ଭାଇ ଭଉଣୀ ମିଶି ବା ଦୁଇ ଭାଇ ମିଶିକି ଯାଉଥିଲୁ, ଆଉ ବାପା ମା' ଯାଉଥିଲେ, ଆଉ ସବୁ ଛୁଆ ସବୁ କେମିତି ଯାଉଥିଲେ, ତୁମ ଘରେ ସବୁ କେମିତି ଏକାଠି ଖାଉଥିଲେ, ଏକାଠି ଖେଳୁଥିଲେ, କ୍ରିକେଟ୍ ଖେଳୁଥିଲେ, ଏକାଠି ଖେଳୁଥିଲେ, ସବୁ କଥା ସେ କହିଦେଉଛନ୍ତି। କେମିତି ଆମେ ଯାଉଥିଲେ ପରିବା କିଣିବା ପାଇଁ, ନାଁ ମନେ ନ ରହିବ ବୋଲି ମୁଁ କେମିତି ଏଇ ଛୁଆଟାର ନାଁ କୋବି ଦେଇ ଦେଉଥିଲି, ଏଇ ଛୁଆଟାର ନାଁ ଆଳୁ ଦେଇ ଦେଉଥିଲି, ସେ ଛୁଆଟାର ନାଁ ବିଲାତି ଦେଇ ଦେଉଥିଲି, ଏମିତି ମନେ ରଖିବା ପାଇଁ ଦେଇ ଦେଉଥିଲି। ମାନେ ଏଇସବୁ କଥା ଭିତରେ ସେ ତାଙ୍କୁ ଜଣେଇବାକୁ ଚେଷ୍ଟା କରୁଛି, ଚିହ୍ନେଇବାକୁ ଚେଷ୍ଟା କରୁଛି, ତଥାପି ମାନେ ଅରୁଲ ଯେ ସେ ଜାଣିପାରୁନାହାନ୍ତି। ତାପରେ ଧୀରେ ଧୀରେ ଏମିତି ସବୁ ହେଲା ପରେ ଧୀରେ ଧୀରେ ଜାଣୁଛନ୍ତି, ଏ କୋବିର ନାଁ ଏଇଆ ଥିଲା, ଏ ବିଲାତିର ନାଁ ଏଇଆ ଥିଲା, ସମସ୍ତଙ୍କ ନାଁ ଜାଣିପାରୁଛନ୍ତି। କିନ୍ତୁ ଲାଷ୍ଟକୁ ଯେତେବେଳେ ଆଳୁ ବଳି ପଡ଼ୁଛି, ଆଳୁ ଯିଏ କ୍ୟାରେକ୍ଟର ସେ କାର୍ତ୍ତି ଥିଲେ, ଆଳୁକୁ ଜାଣିପାରୁଛନ୍ତି, ହଁ ଆଳୁ କିଏ ଥିଲା, କିନ୍ତୁ ଆଳୁର ନାଁଟି କ'ଣ ମନେ ପଡ଼ୁନି ତାଙ୍କର। ତାପରେ ଲାଷ୍ଟକୁ ଯେତେବେଳେ ଜାଣି ଦେଉଛନ୍ତି ଅରୁଲ, ମନ ପୁରା ଖୁସି ହେଇଯାଉଛି। ଆଳୁ ଆଳୁ କହୁଛି ନା, ଆଳୁ ତ କହୁଛ, ହେଲେ ଆଳୁର ନାଁଟି କ'ଣ କହୁଛ କୁହ, ଆଳୁର ନାଁଟି କ'ଣ, ପ୍ରକୃତ ନାଁଟି କ'ଣ? ତାପରେ ସିଏ କହୁଛନ୍ତି ମୁଁ ଗଲେ କହିବି, ମୁଁ ଗଲେ କାଲି ଯିବି ତୋ ଘରକୁ, ତୋତେ କହିବି। ତାପରେ କାର୍ତ୍ତି ଯିଏ ଅଛନ୍ତି ତାଙ୍କୁ କହୁଛନ୍ତି ମୋର ବି ଟିକେ ଭୁଲ ରହିଯାଇଛି, ମୋତେ ବି ଟିକେ କ୍ଷମା କରିଦେବେ। ନା ତୋର କ'ଣ ଭୁଲ ରହିଯାଇଛି? ନା ଯେତେବେଳେ ତୁମେ ବାହାଘରକୁ ଆସିଥିଲ ମୁଁ ଜାଣିକି ତୁମକୁ ବସ୍ ଟାଇମ୍ 10ଟା କହିଥିଲି, କାରଣ ମୁଁ ଚାହୁଁଥିଲି ତୁମେ ଆଜି ନ ଯାଅ, କାଲି ଯାଅ, ମୋ ଘରେ ରହିଯାଅ। 9ଟା ସେଇଥିପାଇଁ ତୁମକୁ କହିଥିଲି 10ଟା, ବସ୍ଟେ ଥିଲା 9ଟାରେ, ମୁଁ ଜାଣିକି କହିଥିଲି 10ଟାରେ ଅଛି ବୋଲି, ସେଥିପାଇଁ ମୋତେ କ୍ଷମା କରିଦେବ। ତାପରେ ଏମିତି ସିନ୍ଟି ସରିଯାଉଛି। ତାପରେ ନେକ୍ସଟ ଡେ ଅରୁଲ ପଳେଇ ଆସୁଛନ୍ତି, ଦୌଡ଼ିକି ବ୍ୟାଗ୍ ଧରିକି ଦୌଡ଼ିକି ପଳେଇ ଆସୁଛନ୍ତି ଗାଁକୁ, ଆଉ ଠିକ୍ ମନ୍ଦିରରେ ପହଞ୍ଚୁଛନ୍ତି। ମନ୍ଦିରରେ ସେ ଯେଉଁ ଫୁଲ ଦୋକାନ ଯେଉଁ ଝିଅଟିକୁ କହୁଛନ୍ତି ଏ ପଇସା ନିଅ, ଭଗବାନଙ୍କୁ ଚଢ଼େଇ ଦେବ, କେଉଁ ନାଁରେ ନାଁଟି ବି କହିଦେଉଛନ୍ତି, କାନରେ କହିଦେଉଛନ୍ତି, ସେଟା ଆମକୁ ଶୁଣାଯାଉନି କିନ୍ତୁ କାନରେ ତାର କହିଦେଉଛନ୍ତି। ତାପରେ ଖୁସି ହେଇକି ମାନେ ବାଇଆଙ୍କ ଭଳିଆ ଦୌଡ଼ିକି ସେ ଆସିକି ଅରୁଲର ଘର ସାମ୍ନାରେ ପହଞ୍ଚି ଯାଉଛନ୍ତି, କବାଟ ଠକ୍ ଠକ୍ କରୁଛନ୍ତି, କିନ୍ତୁ କେହି କବାଟ ଖୋଲୁନାହାନ୍ତି। ସେଇ ଟାଇମ୍ରେ ଆପଣଙ୍କୁ ପୁରା ଡର ଲାଗିବ, ଭୟ ଲାଗିବ, ଡିରେକ୍ଟର କିଛି ଗେମ୍ ଖେଳିନାହାନ୍ତି ତ, ଆପଣମାନଙ୍କୁ ପୁରା ଘାବରେଇ ଯିବେ। ଏତେ ଭଲ ଚାଲିଥିଲା ମୁଭି, ଏତେ ହସ ଲୁହ କାନ୍ଦ ଭିତରେ ଚାଲିଥିଲା ମୁଭି, ଆଉ ଏଇ ଟାଇମ୍ରେ ଯଦି କିଛି ଡିରେକ୍ଟର ଟିକେ ସାଥୀ ଦିମାଗ ଚଲେଇବେ, ଏଇ ସହିପାରିବନି। ତାପରେ କ'ଣ ହେଉଛି ଆପଣମାନେ ମୁଭି ଦେଖିଲେ ହିଁ ଜାଣିପାରିବେ। ସେଇଠି ହିଁ ମୁଭିର ମାନେ ପୁରା ସସ୍ପେନ୍ସ ସେଇଠି। ଆଉ ମୁଭିର ପ୍ରତିଟି ସିନ୍, ପ୍ରତିଟି ଦୃଶ୍ୟ ଆପଣମାନେ ନିଜ ହୃଦୟରେ ଫିଲ୍ କରିବେ, ଆପଣମାନଙ୍କୁ ବାଜିବ, ଆପଣ କାନ୍ଦିବେ। ପ୍ରତିଟି ସିନ୍କୁ ଦେଖିଲେ ଆପଣ କାନ୍ଦିବେ, ମାନେ ଦୁଃଖ କାନ୍ଦ ନୁହଁ, ମାନେ ଖୁସିର କାନ୍ଦ କାନ୍ଦିବେ, କୋହଭରା କାନ୍ଦ କାନ୍ଦିବେ, ଆପଣ ଥରି ଉଠିବେ କାନ୍ଦିକି। ମାନେ ଏମିତି ମୁଭିଟିକୁ ବନାଯାଇଛି। ଡିରେକ୍ଟରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏମିତି ମାନେ ସତ ଘଟଣା ଦେଖେଇଥିବାରୁ, ମାନେ ନିଛକ କାହାଣୀ ଦେଖେଇଥିବାରୁ, ପୁରା ରିଅଲ୍। ଆପଣମାନେ ନିଜେ ନିଜକୁ ଫିଲ୍ କରିବେ ମୁଭିରେ। ଯଦି ଯେଉଁମାନେ ବାହାରେ ରହୁଥିବେ, ନିଜ ଘର ଛାଡ଼ିକି, ନିଜ ଗାଁ ଛାଡ଼ିକି ବାହାରେ ରହୁଥିବେ, ସେମାନେ ବେଶୀ ନିଜକୁ କନେକ୍ଟ କରିପାରିବେ। ମାନେ ସମସ୍ତେ କନେକ୍ଟ କରିବେ, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ନିଜ ଗାଁ, ନିଜ ମାନେ ମାଟି ଛାଡ଼ିକି, ନିଜ ଘର ଛାଡ଼ିକି, ନିଜ ଲୋକଙ୍କୁ ଛାଡ଼ିକି ବାହାରେ ରହୁଛନ୍ତି କୌଣସି ବି କାରଣରୁ, ସେମାନେ ପୁରା ଫିଲ୍ କରିବେ। ସେମାନେ ମାନେ ହୃଦୟ ହୃଦୟ କାନ୍ଦିବ। ଏମିତି ହିଁ ମୁଭି ଥିଲା, ପ୍ରତିଟି ସିନ୍ରେ ଆପଣ କାନ୍ଦିବେ। ଆଉ ବାସ୍, ଭିଡ଼ିଓରେ ଏତିକି ଥିଲା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଯାଇକି ମେୟାଳଗାନ ଏ ମୁଭିଟିକୁ ଦେଖନ୍ତୁ। ଆଉ ମୁଭିଟିକୁ ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଆସି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ବି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଆପଣମାନଙ୍କର ମତାମତ ଦିଅନ୍ତୁ ଏଇ ଭିଡ଼ିଓରେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ, ଆପଣ ପରିବାର ଲୋକଙ୍କ ସହିତ ସେୟାର ବି କରନ୍ତୁ। ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଜାରି ରୁହନ୍ତୁ ମୋ ସହିତ, ମୋ ଚ୍ୟାନେଲ ସହିତ ଆଗକୁ ଜାରି ରୁହନ୍ତୁ। ରହୁଛି, ଜୟ ଶ୍ରୀରାମ।